ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ହଁ ବନ୍ଧୁମାନେ, ଜୁନ୍ ମାସରେ ଲଗେଇବା ଆମେ କିଛି ଶୀତଦିନିଆ ଫୁଲ ଗଛର ଚାରା, ଚାରା ନୁହେଁ, କିଛି କଟିଂସ୍ ଲଗେଇବା। ତ ଏମିତି ବହୁତ ସାରା ପ୍ଲାଣ୍ଟ ଅଛି ଶୀତ ଦିନରେ ଫୁଲ ଫୁଟିବ, ଯେଉଁଟାକି ଆମେ ଏବେଠୁ ହିଁ ତା'ର କଟିଂସ୍ ଲଗେଇଲେ ଠିକ୍ ଶୀତ ଦିନ ବେଳକୁ ସେଥିରେ ବହୁତ ସାରା ଫୁଲ ଆସିବ। ତ ତା ଭିତରୁ ଦେଖନ୍ତୁ, ଇଏ ହେଉଛି ଜିନିଆ। ଜିନିଆ ବି ଶୀତ ଦିନରେ ଫୁଲ ଫୁଟିବ, ଗୋଟେ ଡୁଆଲ୍ ଭେରାଇଟି। ଆଉ ଏଇଟା ମଧ୍ୟ ବଡ଼ବାଲା ଯେଉଁ ଭେରାଇଟି। ଜିନିଆର ତ ବହୁତ ସାରା ଭେରାଇଟି ଅଛି, ସବୁଗୁଡ଼ାକ ଶୀତ ଦିନରେ ବି ଫୁଲ ଫୁଟିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ଆସିଛି। ମୁଁ ଗତ ଭିଡ଼ିଓରେ ବି ଆର କିଛିଟା ପିକ୍ ଦେଖେଇଥିଲି। ଜିନିଆ ଅତି ବେଶୀରେ 5ରୁ 6 ଦିନ ଭିତରେ ତା'ର ଚେର ଆସିଯିବ। ନିରଳା ବାଲିରେ ହିଁ ମୁଁ କଟିଂସ୍ ଲଗାଏ। ସବୁ କଟିଂସ୍ ଗୁଡ଼ିକ ମୁଁ ପୁରା ବାଲିରେ ହିଁ ଲଗାଏ, ଆଉ ବାଲିକି ମୁଁ ଧୁଏ ବି ନାହିଁ, ସେମିତି ହିଁ ଲଗେଇଦିଏ। ବାଲିରେ ଲଗେଇ ସାରିଲା ପରେ ସେଥିରେ ଫଙ୍ଗିସାଇଡ଼୍ର ପାଣି ସ୍ପ୍ରେ କରିଦିଏ, ନଚେତ୍ ଆଲୋଭେରାକୁ ପାଣିରେ ପକାଇକି ଗୋଟେ ଦିନ ରଖିଦିଏ ଆଉ ସେଇ ପାଣିକୁ ମୁଁ ସ୍ପ୍ରେ କରିଦିଏ। ତ ଏମିତି ଯଦି ଆଲୋଭେରା ପାଣି ସ୍ପ୍ରେ କରିବେ, 2-4 ଦିନରେ ଥରେ ଆଲୋଭେରାର ପାଣି ଯଦି ସ୍ପ୍ରେ କରିବେ, କଟିଂ ସବୁଗୁଡ଼ିକ କଟିଂସ୍, ପରମାନେଣ୍ଟ ପ୍ଲାଣ୍ଟ ହେଉ, ସିଜନାଲ୍ ପ୍ଲାଣ୍ଟ ହେଉ, ହାର୍ଡ଼ି ପ୍ଲାଣ୍ଟ ହେଉ, ସ୍ମୁଥ୍ ପ୍ଲାଣ୍ଟ ହେଉ, ସବୁ ପ୍ଲାଣ୍ଟର କଟିଂ ଖୁବ୍ ଭଲ ଭାବରେ ଗ୍ରୋ ହେଇଯାଇଥାଏ। ତେଣୁ ଆଉ ଆଲୋଭେରା ଆପଣ ଯଦି ଯେକୌଣସି ଗୋଟେ କଟିଂ ଲଗାଉଛନ୍ତି, ସେଇ କପ୍ରେ ଯେଉଁଥିରେ କଟିଂସ୍ ଲଗାଉଛନ୍ତି, ଯଦି ଆଲୋଭେରାକୁ କାଟିକି ଟୁକୁଡ଼ା ଟୁକୁଡ଼ା କରିକି ସେଇ କପ୍ରେ ପକାଇଦେବେ, ତାହେଲେ ମଧ୍ୟ ଖୁବ୍ ଭଲ ଭାବରେ ସେଥିରେ ଚେର ଆସିଯାଇଥାଏ। ତ ଦେଖନ୍ତୁ, ଯେଉଁଗୁଡ଼ାକ ଚେର ନ ଆସିଛି, ମୁଁ ଆଗ ପଛ କରିକି ମାନେ ଏଥିରେ ଲଗେଇଛି। ଗୋଟିଏ ଦିନରେ ବି ସବୁ ଲଗେଇଛି ସେମିତି ନାହିଁ, ଆଗ ପଛ କରିକି ବି ଲଗେଇଛି। ଯେଉଁ ଗୋଟେ ଦୁଇଟା ବ୍ରାଞ୍ଚ ମୁଁ ପଛରେ ଲଗେଇଛି, ତ ସେଥିରେ ଚେର ଆସିନି। ଏମିତି ବହୁତ ସାରା ଶୀତଦିନିଆ ଗଛ ଅଛି, ଆଜି ମୁଁ ଦେଖେଇବି, ଯେଉଁଗୁଡ଼ାକି ଆମେ ଏବେ ତା'ର କଟିଂସ୍ ଲଗେଇବା ଆଉ ଶୀତଦିନେ ସେଥିରୁ ଖୁବ୍ ସାରା ଫୁଲ ପାଇବା। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନ୍ଧୁମାନେ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ତା ସହିତ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଜିନିଆର କଟିଂସ୍ ମୁଁ କେମିତି ଲଗାଉଛି। ତା'ର ବେଶୀ ବଡ଼ କଟିଂସ୍ ବି ନେବାର ଆବଶ୍ୟକତା ନାହିଁ। ବାସ୍, ଯେଉଁ କଟିଂସରେ 2ରୁ 3ଟା ଗଣ୍ଠି ଥିବ, ତା'ର ଗୋଟିଏ ଗଣ୍ଠି ରହିବ ଯେମିତି ଆମର ବାଲି ଭିତରକୁ, ତ ସେଇଭଳିଆ ଆପଣ କଟିଂସ୍ ନିଅନ୍ତୁ। ଆଉ ବେଶୀ ଛୋଟ କଟିଂସ୍ ନେଲେ କ'ଣ ହେବ, ତା'ର ଗଣ୍ଠିଟା ବାଲି ଭିତରକୁ ପୋତି ହେଇକି ରହିବନି, ଯେଉଁଥିରୁ କି ଚେର ଆସିବନି। ତ ଗଣ୍ଠିରୁ ନେଲେ, ମୁଁ ଏମିତି କେତେଟା କଟିଂସ୍ ଅଛି ଯେଉଁଗୁଡ଼ାକ କି ବିନା ଗଣ୍ଠିରୁ ନେଇଛି, ଗଣ୍ଠି ରହିନି ମାଟି ତଳକୁ, ବାଲି ତଳକୁ, କିନ୍ତୁ ସିଏ ମଧ୍ୟ ଗ୍ରୋ ହେଇଯାଇଛି। କିନ୍ତୁ ଗ୍ରୋ ହେବା ଟିକେ କଷ୍ଟ, ଗଣ୍ଠିରୁ ଖୁବ୍ ଶୀଘ୍ର ଚେର ଆସିଥାଏ। ତାପରେ ଦେଖନ୍ତୁ, ଇଏ ହେଉଛି ଆମର କଲାଞ୍ଚର ଗଛ। ହାଇବ୍ରିଡ଼୍ କଲାଞ୍ଚ ହେଉ କି ଦେଶୀ କଲାଞ୍ଚ ହେଉ, କଲାଞ୍ଚର ଅବସ୍ଥା ଏଇନା ଖରାପ ହେଇ ଆସୁଥିବ, କାରଣ ବର୍ଷା ହେଉଛି। ବର୍ଷା ପାଣି ପଡ଼ିକି କଲାଞ୍ଚ ଗଛ ଗୁଡ଼ା ନଷ୍ଟ ହେବା ଆସୁଥିବ। ତା'ର ଏମିତି ବ୍ରାଞ୍ଚ ଗୁଡ଼ାକ ସବୁ ଝଡ଼ିକି ପଡ଼ୁଥିବ, କିଛିଟା ବ୍ରାଞ୍ଚ ଆଉ କିଛିଟା କଳା ପଡ଼ିକି ସଡ଼ି ଯାଉଥିବ, ଏମିତି କିଛି ହେଉଥିବ। ତ ଜମା ବି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ବ୍ୟସ୍ତ ନ ହେଇକି, ତାକୁ ନ ଫିଙ୍ଗିକି ସେଇ ବ୍ରାଞ୍ଚ ଗୁଡ଼ିକ ଆଣିକି ଏଇଭଳି ଭାବରେ ଯେକୌଣସି ମାଟିରେ ଆପଣ ପୋତି ଦିଅନ୍ତୁ। ମୁଁ କଲାଞ୍ଚ ଲଗାଇବା ପାଇଁ ବାଲି ଆଦୌ ନେଇନାହିଁ। ମୋର ଯେଉଁ ସଏଲ୍ ମିଡ଼ିଆ ଯେମିତି ଥିଲା, ଯେଉଁଥିରେ କି କଲାଞ୍ଚର ଗଛ ଲାଗିଥିଲା, ବାସ୍ ସେଇ ସଏଲ୍ ମିଡ଼ିଆରେ ସେଇ ଡାଳ ଭାଙ୍ଗିଦେଲି, ସେଇଠି ପୋତିଦେଲି। କଲାଞ୍ଚ ଯେକୌଣସି ମାଟିରେ ଖୁବ୍ ସୁନ୍ଦର ଭାବରେ ଗ୍ରୋ ହେଇଯାଇଥାଏ। ତାପରେ ଦେଖନ୍ତୁ ସେବତୀ। ସେବତୀ ତ ଏତେ ସୁନ୍ଦର ଫୁଲ, ଆଉ ବହୁତ ଗାର୍ଡ଼େନର୍ ମାନେ ଖାସ୍ କରିକି ଟିକିଏ ବର୍ଷା ଦୁଇ ଚାରି ଟୋପା ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, କେମିତି ବର୍ଷା ଟିକେ ଆରମ୍ଭ ହେବ, ଆମେ ସେବତୀର କିଛି କଟିଂସ୍ ଲଗେଇବୁ। ସେବତୀର ଏତେ ସାରା ଭେରାଇଟି ମାର୍କେଟକୁ ଆସିଲାଣି, ଆଉ ଫୁଲ ଗୁଡ଼ିକ ମଧ୍ୟ ଖୁବ୍ ସାରା ଫୁଲ ଫୁଟେ, ବହୁତ ଫୁଲ ଫୁଟେ ସେବତୀରେ, ଆଉ ବହୁତ ମାନେ ଭେରାଇଟିର ବି ଫୁଲ ଆସେ। ତ ସେବତୀର ଗଛ ଗତ ବର୍ଷର ଗଛ ରଖିକି ପ୍ରତିବର୍ଷ ଡବଲ୍ ଟ୍ରିପଲ୍ ଗଛ ସେଥିରୁ ବନେଇ ପାରିବା। ତ ମୁଁ କଲା ସେବତୀର କିଛିଟା ଡାଳ ଯେଉଁ ପଟ୍ରୁ ବ୍ରାଞ୍ଚ ସବୁ କାଟିଲି, ତ ସେଇ ପଟ୍ରେ ହିଁ ଗ୍ରୋ କରିଦେଉଛି। ଏମିତି ବି ଗ୍ରୋ ହେଇଯିବ। ମୁଁ ଯେଉଁଠୁ ଛିଡ଼ାଏ କଟିଙ୍ଗସ୍, ତ ସେଇଠି ହିଁ କିଛିଟା ଗଛ ଲଗେଇଦିଏ। ଆଉ କିଛି ବାକି ଚିହ୍ନ ରଖିବା ପାଇଁ ମୁଁ ୟୁଜ୍ ଆଣ୍ଡ ଥ୍ରୋର ଛୋଟ କପ୍ରେ ଲଗେଇଛି। କିଛି ମୋତେ ଫ୍ରିରେ ବି ଏଇ 2 3 ଦିନ ତଳେ କିଛି ଫ୍ରି କଟିଙ୍ଗସ୍ ମଧ୍ୟ ମୋତେ ମିଳିଥିଲା ହାଇବ୍ରିଡ଼୍ ସେବତୀର। ମୁଁ ତାକୁ ମଧ୍ୟ ଲଗେଇଛି। ଜଣା ନାହିଁ କଲର୍ କେମିତି ଆସିବ ସେଥିରେ। ଆଉ ଇଏ ଦେଖନ୍ତୁ, ବାଲି ମୁଁ ଏଥିରେ ରଖିଦେଇଛି। ମୋର ଯେଉଁ ଗୋଟେ ପଲି ବ୍ୟାଗ୍ର ଉପର ପାର୍ଟରେ କିଛି ବାଲି ଭରିଛି, ଆଉ ଗୋଟେ ପ୍ଲାଷ୍ଟିକ୍ ଡବାର ତଳ ପାର୍ଟରେ ବାଲି ପୁରା ଭରିକି ରଖିଛି, ଯେଉଁଥିରେ କି ମୁଁ କଟିଙ୍ଗସ୍ ଲଗେଇବି। ତା ପୂର୍ବରୁ କିଛି ଫଙ୍ଗିସାଇଡ଼୍ର ପାଣି ମୁଁ ଆଗେ ସେଥିରେ ଦେଇଦେଉଛି। ସେବତୀ ଗଛ କଟିଙ୍ଗସ୍ ଖୁବ୍ ସହଜରେ ଲାଗିଯାଇଥାଏ। ତା'ର ବହୁତ ଛୋଟ ଛୋଟ କଟିଙ୍ଗସ୍ ବି ଲାଗିଯାଇଥାଏ। ବାକି ଦେଖନ୍ତୁ, ଏଥିରେ ଗୋଟେ ହେଇଯାଇଛି ଆମର ଯେଉଁ କାଜୁ ବାଦାମ, ଯେଉଁଟାକୁ କ'ଣ କାଜୁ ବାଦାମ ହିଁ ତ କହୁଛନ୍ତି, ଆଉ କ'ଣଟା କୁହନ୍ତି ମୋର ମନେ ପଡ଼ୁନି। ତ ସେଇ ଗଛ ଗୋଟେ ଉଠିଯାଇଛି। ବାକି ସେ ଗଛକୁ ମୁଁ ଓପାଡ଼ୁନି, ସେ ଥାଉ। ଆଉ ଦେଖନ୍ତୁ, ମୁଁ ଏଇ କଟିଂ ଗୁଡ଼ିକର ତଳ ପତ୍ର ଗୁଡ଼ିକ ସବୁ ରିମୁଭ୍ କରିଦେଇଛି। ସବୁ ତଳ ପତ୍ରକୁ ରିମୁଭ୍ କରିଦେଇଛି, ଯେମିତିକି ବାଲିରେ ଲାଗିବନି ସେ ପତ୍ର। ତ ଖୁବ୍ ଭଲ ଭାବରେ ଗ୍ରୋ ହେବ, ସଢ଼ିବାର ଚାନ୍ସ ନଥିବ। ତ ଏଇଭଳି ଭାବରେ ଟିକେ କେୟାର ନେଇକି ଯଦି ଆମେ ସେବତୀର କଟିଙ୍ଗସ୍ ଲଗେଇବା, ତାହେଲେ ବହୁତ ବଢ଼ିଆ ଭାବରେ ଗ୍ରୋ ହେବ। ଖାଲି ସେବତୀର କଟିଙ୍ଗସ୍ ଏବେ ଯଦି ଆପଣ ବର୍ଷା ଦିନେ ଖୁବ୍ ସାରା ଲଗେଇଦେବେ, ତ ଶୀତ ଦିନରେ ଗାର୍ଡ଼େନରେ ଫୁଲର କମି ହେବନି। ବହୁତ ସାରା ଫୁଲ ଏଥିରେ ଫୁଟେ। ଗୋଟେ ଗୋଟେ ଗଛରେ ନିହାତି 50ରୁ 100ଟା ଭଳିଆ ଫୁଲ ଆସେ, ଯଦି ଗଛକୁ ଆମେ ପିଞ୍ଚ କରିକି ସେଇଭଳି ଭାବରେ ବୁସି କରିଥିବା। ତ ଦେଖନ୍ତୁ, ମୁଁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଗଛ ଲଗାଉଛି, କିଛିଟା ଚିହ୍ନ ରଖିବା ପାଇଁ ଲଗାଉଛି। କିନ୍ତୁ ମୋତେ ଲାଗୁନି କି ମୁଁ କିଛି ଦିନ ପରେ ୟାକୁ ଚିହ୍ନ ଏମିତି ମନେ ରହିଥିବ। ମୋର ତ ଏମିତି ମନେ ରହୁନି, କାରଣ ଗଛ ବି ଯେଉଁ ଚିହ୍ନ ରଖିକି ମୁଁ ରଖିଥିଲି, ଆଉ ବି ମନେ ନାହିଁ କେଉଁ ପଲି ବ୍ୟାଗ୍ରେ କେଉଁ ଗଛ, କେଉଁ କୁଣ୍ଡରେ କେଉଁ ଗଛ ଥିଲା କଲର୍। ତ ଏମିତି ହିଁ ମୁଁ ଲଗେଇ ନେଉଛି। ଆରି ଭିତରେ କିଛିଟା ହାଇବ୍ରିଡ଼୍ ଅଛି, କିଛିଟା ଦେଶୀ ଅଛି, ଏମିତି ମିଶିକି ଅଛି। ତ ଗଛ ଲଗେଇ ସାରିଲା ପରେ ପାଣି ମୁଁ ଭଲ ଭାବରେ ସ୍ପ୍ରେ କରିଦେଉଛି। ଏମିତିରେ ତ ବର୍ଷା ବି ହେଉଛି, ବର୍ଷା ପ୍ରାୟ ଅଧିକାଂଶ ଟାଇମ୍ ବର୍ଷା ହେଉଛି। ବେଶୀ ଜୋରରେ ନହେଲେ ବି ଅଳ୍ପ ବର୍ଷାରେ ସେତିକି ହିଁ ଆବଶ୍ୟକ। ତ ଇଏ ଦେଖନ୍ତୁ, କିଛି ଡଗ୍ ଫ୍ଲାୱାରର ପ୍ଲାଣ୍ଟର କଟିଂ। ଡଗ୍ ଫ୍ଲାୱାର ଗତ ବର୍ଷର ପ୍ଲାଣ୍ଟ ମୋର ଥିଲା, ତ ସେଥିରୁ କିଛି କଟିଙ୍ଗସ୍ ମୁଁ ଆଣିଛି, ଯେଉଁଗୁଡ଼ାକି ମୁଁ ବାଲିରେ ହିଁ ଗ୍ରୋ କରିବି। ତ ଦେଖନ୍ତୁ, ଏଠି ମଧ୍ୟ କିଛି ବର୍ବିନାର କଟିଂ ଅଛି। ଗତ ବର୍ଷର ବର୍ବିନାର ପ୍ଲାଣ୍ଟ ମଧ୍ୟ ମୋର ଥିଲା, ତ ତା'ର କିଛିଟା କଟିଙ୍ଗସ୍ ମୁଁ ଏବେଠୁ ହିଁ ଲଗେଇ ଦେଇଛି। ତାପରେ ଦେଖନ୍ତୁ, ସଦାବିହାରୀର କିଛି କଟିଙ୍ଗସ୍ ମଧ୍ୟ ମୁଁ ଲଗେଇଛି। ଏଠି ଦେଖନ୍ତୁ କି ବାଲିରେ ମୁଁ ଲଗେଇଥିଲି ଅବଶ୍ୟ, ଏ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍, ତ ସେଇଥିରେ ଲଗେଇଥିଲି କିଛି କଟିଂ। ସେ ପ୍ଲେଟ୍ଟା ଭାଙ୍ଗିଗଲାଣି, ଯେଉଁଗୁଡ଼ା ଖରାପ ହେଇଯାଇଛି ମୁଁ ତାକୁ ବାହାର କରିଦେଉଛି, ଆଉ ଯାହା ଭଲ ଅଛି ମୁଁ ତାକୁ ଅଲଗା ଜାଗାକୁ ଲଗେଇଦେବି। ଆଉ କିଛି ଟୋରାନିଆର କଟିଙ୍ଗସ୍ ଲଗେଇଛି କିଛି। ଏଥିରେ ମଧ୍ୟ ଆଗରୁ କିଛି ମୁଁ ସଦାବିହାରର କଟିଙ୍ଗସ୍ ଲଗେଇଥିଲି। ତ ଇଏ ଗୋଟେ ହାଇବ୍ରିଡ଼୍ ସଦାବିହାରୀ, ବହୁତ ଗୋଟେ ସୁନ୍ଦର କଲର୍ଟା। ତ ଫାଷ୍ଟ ହିଁ ତା'ର କଟିଙ୍ଗସ୍ ମୁଁ ଲଗେଇ ଦେଇଥିଲି ସେପାରେଟଲି, କାରଣ ୟାକୁ ଏ କଟିଙ୍ଗସ୍ ମୋର ଚିହ୍ନ ରହିବା ନିହାତି ଆବଶ୍ୟକ। ତ ସେଥିପାଇଁ ଆକୁ ମୁଁ ଲଗେଇ ଦେଇଥିଲି। ବାକି ଦେଖନ୍ତୁ, ଏଥିରୁ ସବୁ ମୁଁ ବାହାର କରିକି ଅଲଗା ଜାଗାରେ ଲଗେଇଦେବି। ଆଉ ସଦାବିହାରୀର ବି କିଛିଟା ଚେର ଆସିଯାଇଛି। ଦେଖନ୍ତୁ, ଜିନିଆକୁ ମୁଁ ଏ ଜାଗାକୁ ଲଗେଇଦେଲି ଅଲଗା ଜାଗାକୁ। ଦେଖନ୍ତୁ, ଏଥିରେ ବି ଚେର ଆସିଯାଇଛି ସଦାବିହାରୀର ରେଡ଼୍ କଲର୍। ସଦାବିହାରୀ ରେଡ଼୍ କଲର୍ର କୌଣସି ସିଡ଼୍ସ ବି ମୋର ସେଇ ରେଡ଼୍ କଲର୍ ହିଁ ଫୁଲ ଆସିଲାନି, ସବୁ ଅଲଗା ଅଲଗା କଲର୍ ପଳେଇ ଆସିଲା। ତ ସେଥିପାଇଁ ମୁଁ କଟିଙ୍ଗସ୍ କିଛି ଲଗେଇଥିଲି, ଆଉ ଯେଉଁଟାକି ତା'ର ଚେର ଆସିଯାଇଛି। ଆଉ ଟୋରେନିଆ ଦେଖନ୍ତୁ, ଟୋରେନିଆରେ ମଧ୍ୟ ଚେର ଆସିଯାଇଛି ଏଥିରେ।
ପର୍ପଲ୍ କଲର୍ ଟୋରେନିଆ। ତ ଏବେ ଆପଣ ଟୋରେନିଆ ବି ଲଗେଇ ପାରିବେ। ଟୋରେନିଆ ତ ବର୍ଷକ 1200 ଫୁଲ ଫୁଟେ, ଶୀତଦିନେ ବି ବହୁତ ସାରା ଫୁଲ ଏଥିରେ ଆସେ। ତାପରେ ଦେଖନ୍ତୁ ଡାଇନାଥସ୍। ଡାଇନାଥସ୍ର ପ୍ଲାଣ୍ଟର କଟିଂ ଏବେ ମଧ୍ୟ ଲଗେଇ ପାରିବେ ଆପଣ, ଆପଣଙ୍କ ପାଖରେ ଯଦି ଡାଇନାଥସ୍ ଅଛି। ଆଉ କିଛି ଡକ୍ ଫ୍ଲାୱାରର କଟିଂସ୍ ମଧ୍ୟ ମୁଁ ଲଗେଇଦେବି। ଆଉ ଦେଖନ୍ତୁ, ଡାଇନାଥସ୍ର କଟିଂସ୍ ପାଇଁ ମୁଁ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ଏଇଥିରେ ଆଗରୁ ମୋର କିଛି କଟିଂସ୍ ଲାଗିଥିଲା, ତ ସେଥିପାଇଁ ତା'ର ଉପରେ କିଛି ଶିଉଳି ଲାଗିଯାଇଥିଲା। ମୁଁ ଶିଉଳିକି ସଫା କରିଦେବି ଆଉ ସେଇ ଗ୍ଲାସ୍ରେ ମୁଁ କିଛି ଡାଇନାଥସ୍ର କଟିଂ ଲଗେଇଦେବି। ଆଉ ୟୁଜ୍ ଆଣ୍ଡ ଥ୍ରୋ ଗିନା ଅଛି, ତ ସେଥିରେ ମୁଁ କିଛି ଆଉ ଡକ୍ ଫ୍ଲାୱାରର କଟିଂ ଲଗେଇଦେବି। ତ ଡାଇନାଥସ୍ ବି ଯେତେବେଳେ ଲଗେଇବି, ସେ ତା'ର ତଳପତ୍ର ଗୁଡ଼ାକ ସବୁ ଯାକ ରିମୁଭ୍ କରିଦେବି, ତ ତାକୁ ମୁଁ ପୋତିବି। ବେଶୀ ଡାଇନାଥସ୍ର ବେଶୀ ପୁରା ମୋଟା ବ୍ରାଞ୍ଚ ନେଲେ ସେ ବଞ୍ଚିବନି। ଏଇ ଟାଇପ୍ର ଟିକେ ଛୋଟ ଛୋଟ ବ୍ରାଞ୍ଚ ଯଦି ନେବା, ତାହେଲେ ଖୁବ୍ ସହଜରେ ସେ ବଞ୍ଚିଯିବ। ଏମିତି ଆପଣ ବାଲିରେ ଲଗାନ୍ତୁ, ଦେଖିବେ କଟିଂସ୍ ବହୁତ ସହଜରେ ଆଉ ବହୁତ ଜଲ୍ଦି ଲାଗିଯାଇଥାଏ ମାଟି ଅପେକ୍ଷା। ଏଥିରେ ମଏଶ୍ଚର୍ ରହିଥାଏ ସେଥିପାଇଁ। ଆଉ ବର୍ଷା ସହଜେ ଏବେ ଅଳ୍ପ ଅଳ୍ପ ଆରମ୍ଭ ହେଉଛି। ଯଦି ଆମେ ଏମିତି କଟିଂସ୍ ଲଗେଇଦେବା, ତାହେଲେ ଅତିରିକ୍ତ ବର୍ଷା ହେଲା ବେଳକୁ ଆମର କଟିଂସରେ ଚେର ଆସିଯାଇଥିବ ଆଉ ସିଏ ସଢ଼ିବନି। ତ ଇଏ ଦେଖନ୍ତୁ, ମାଲବା ଭେରାଇଟିର ହଲିହକ୍। ତ ତା'ର ମଧ୍ୟ କିଛି କଟିଂସ୍ ମୁଁ ଲଗେଇ ଦେଉଛି। ଇଏ ମଧ୍ୟ ଠିକ୍ ୱିଣ୍ଟର ଆସିବା ପୂର୍ବରୁ ତା'ର ଚେର ଆସିଯାଇଥିବ, ଖୁବ୍ ଭଲ ଭାବରେ ଗ୍ରୋଥ୍ ମଧ୍ୟ ଆସିଯାଇଥିବ। ଏଥିରେ ମଧ୍ୟ ପର୍ପଲ୍ କଲର୍ର ଗୋଟେ ଭେରିଗେଟେଡ଼୍ ବାଲା ଫୁଲ ଆସେ, ବହୁତ ହି ସୁନ୍ଦର ଦେଖାଯାଏ। ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ମଧ୍ୟ ଛାଡ଼ିଥିଲି, ବହୁତ ହି ସୁନ୍ଦର ଦେଖାଯାଏ ସେ ଫୁଲଟା ମାଲବା ଭେରାଇଟି ହଲିହକ୍ର। ତ ଆର କଟିଂସ୍ ଆଗରୁ ମଧ୍ୟ ମୁଁ ଲଗେଇଥିଲି, ତା'ର କଟିଂସ୍ ଗ୍ରୋ ବି ହେଇଥିଲା, ତାକୁ ମୁଁ ଅଲଗା ଜାଗାରେ ରିପୋର୍ଟ ବି କରିଛି। ତ ଦେଖନ୍ତୁ, ପକେଇ ଗଛ ଲଗେଇ ସାରିଲା ପରେ ମୁଁ ଫଙ୍ଗିସାଇଡ଼୍ର ପାଣି ନିଶ୍ଚିନ୍ତ ଭାବରେ ସ୍ପ୍ରେ କରେ ଆଉ ଛାଇରେ ମଧ୍ୟ ରଖିବାକୁ। ତ ବନ୍ଧୁମାନେ, ଆପଣମାନେ ବି ଆଉ ଡେରି ନ କରି ଏହିସବୁ ଶୀତ ଦିନର ପ୍ଲାଣ୍ଟର କଟିଂ ଗୁଡ଼ିକ ଏବେଠୁ ହିଁ ଲଗେଇ ଦିଅନ୍ତୁ, ଯେମିତିକି ଶୀତ ଦିନ ବେଳକୁ ତା'ର ଖୁବ୍ ଭଲ ଭାବରେ ଗ୍ରୋଥ୍ ଆସିଯାଇଥିବ ଆଉ ଫୁଲ ବହୁତ ସାରା ଫୁଲ ଏଥିରେ ଭରି ଭରିକି ଆସିବ। ଆପଣଙ୍କ ପାଖରେ ଯାହା ବି ଶୀତଦିନିଆ ପ୍ଲାଣ୍ଟ ଥାଉ ନା କାହିଁକି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।